ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିବା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ କ'ଣ? 2019ରେ ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଗଠନ ହୋଇଥିଲା ଟିଆର୍ଏଫ୍। ଟିଆର୍ଏଫ୍ର ପ୍ରତିଷ୍ଠାତା ଆତଙ୍କବାଦୀ ଶେଖ୍ ସଜାଦ ଗୁଲ, ଯିଏ 14 ଜୁନ୍ 2018ରେ ଶ୍ରୀନଗରର ପ୍ରତିଷ୍ଠିତ ପତ୍ରକାର ସୁଜାତ ବୁଖାରୀଙ୍କୁ ହତ୍ୟା କରିଥିଲା। 2022ରେ ଶେଖ୍ ସଜାଦ ଗୁଲକୁ ଭାରତ ଆତଙ୍କବାଦୀ ଘୋଷଣା କରିଥିଲା। ଆରମ୍ଭରୁ ଏକ ଅନଲାଇନ୍ ୟୁନିଟ୍ ଭାବେ କାମ କରୁଥିଲା ଟିଆର୍ଏଫ୍। 6 ମାସ ମଧ୍ୟରେ ବିଭିନ୍ନ ଆତଙ୍କବାଦୀ ସଂଗଠନ ସହିତ ମିଶି ଫିଜିକାଲ ଗ୍ରୁପ୍ ହେଲା। ଟିଆର୍ଏଫ୍କୁ ପାକିସ୍ତାନର ଆଇଏସ୍ଆଇ ଗଠନ କରିଥିବା କୁହାଯାଏ। ଏହାର ଗଠନର କାରଣ ଲସ୍କର ଏ ତୋଏବାରୁ ଅନ୍ତରାଷ୍ଟ୍ରୀୟ ଧ୍ୟାନ ହଟାଇବା। 2023ରେ ଟିଆର୍ଏଫ୍କୁ ବିଧିବଦ୍ଧ ଭାବେ ଆତଙ୍କବାଦୀ ସଂଗଠନ ଘୋଷଣା କରିଥିଲା ଭାରତ। 2019ରୁ ଗଠନ ପରେ ଅନେକ ଆତଙ୍କୀ ଗତିବିଧିରେ ସାମିଲ ରହିଛି ଟିଆର୍ଏଫ୍। 2022 ତଥ୍ୟ ଅନୁଯାୟୀ ଜମ୍ମୁ ଓ କାଶ୍ମୀରରେ ନିହତ ମୋଟ 172 ଆତଙ୍କବାଦୀଙ୍କ ମଧ୍ୟରୁ 108 ଜଣ ଟିଆର୍ଏଫ୍ ସହିତ ଜଡ଼ିତ ଥିଲେ। ଯବାନ ଏବଂ ନିର୍ଦ୍ଦୋଷ ସାଧାରଣ ନାଗରିକଙ୍କ ହତ୍ୟା ଯୋଜନାରେ ସାମିଲ ଥାଏ ଟିଆର୍ଏଫ୍। ନିଷିଦ୍ଧ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ କରିବା ପାଇଁ ଅସ୍ତ୍ରଶସ୍ତ୍ର ଚୋରାଚାଲାଣରେ ମଧ୍ୟ କରିଥାଏ। ଆତଙ୍କବାଦୀଙ୍କ ନିଯୁକ୍ତି, ଆତଙ୍କବାଦୀଙ୍କ ଅନୁପ୍ରବେଶରେ ମଧ୍ୟ ସାମିଲ ରହିଥାଏ। 2020 ମସିହାରେ ବିଜେପି କର୍ମୀଙ୍କ ହତ୍ୟା ପଛରେ ଟିଆର୍ଏଫ୍ ଚର୍ଚ୍ଚାକୁ ଆସିଥିଲା। ଟିଆର୍ଏଫ୍ ଆତଙ୍କବାଦୀମାନେ ଟାର୍ଗେଟ କିଲିଂ କରନ୍ତି। ଆତଙ୍କର ବାତାବରଣ ସୃଷ୍ଟି ପାଇଁ ମୁଖ୍ୟତଃ ଅଣ କାଶ୍ମୀରୀ ଲୋକଙ୍କୁ ହତ୍ୟା କରନ୍ତି, ଯାହାଫଳରେ ପର୍ଯ୍ୟଟକ କାଶ୍ମୀରକୁ ଆସିବାକୁ ଡରିବେ।